ଭିଡୁଛ ମଣିଷ ନା ମେସିନି?
ଓହୋ, ତୁ ମଣିଷ ହ କି ମେସିନ୍ ହ, ମୋର କଣ ଯାଏ ଆସେ? ମୋର ଇଚ୍ଛା ହେଇଛି ମାନେ ତୋତେ ଆଜି ବସ୍ତ୍ରହରଣ କରିବି, ତୋ ଦେହରେ ମିଶାଣ ଫେଡ଼ାଣ ଗୁଣନ ସବୁ କରିବି।
ରହିଯା, ଆଉ କଣ ବାକି ରଖିଛ?
କହିଲି ନା, ସବୁ କରିବି।
ମିଶାଣ ଫେଡ଼ାଣ ଗୁଣନ ହରଣ କରି ହସ ମଳକଠ ଭଗଦରିଆ ପୁଲିସିଆ ସବୁ ବାହାର କରି ସାରିଲଣି। ଦିନରେ ତିନି ଥର, ରାତିରେ ତିନି ଥର ନେଇକି ଖଟଉଛ। ନା, ଆଉ ସହିପାରିବିନି। ଇଲୋ ବୋଉଲୋ, ଇଲୋ ମାଲୋ, ମୋ ପେଟକୁ କିଏ ଗୋଟେ କାମୁଡି ଦଉଛି, ମୋ ପେଟକୁ କିଏ ଗୋଟେ ଗୋଇଠା ମାରୁଛି। ନା, ଏଇଠି ଗଳେଇ ଦେବି, ଆଉ ସହିପାରିବିନି। ଓ।
ଜାଣିଛୁ ତ, ମାରିକି ତୋ ଠେଣ୍ଡିରି ଭାଙ୍ଗିଦେବି।
ଓ।
ଜାଗା ମୋର, ଏଠି ଏତେ ବଡ ହମ୍ପସ କଲା କିଏ କହିଲୁ? ମୁଁ ତ କରିନି।
ଆଉ କିଏ କରିବ ନା? ଆଉ ମୁଁ କଣ ପବନ ପୁରେଇକି ପ୍ରେଗନେଣ୍ଟ ହେଲି? କାହିଁକି ମୋ ପରି ଅବଳା ଦୁର୍ବଳା ନାରୀକି ତମେ ଏମିତି ବଳାତ୍କାର କରୁଛ? ଆରେ, କୋଉ ଫିଲ୍ମରେ ଭିଲିଆନ ଏମିତି ହିରୋଇନ ବଳାତ୍କାର କରୁନଥିବ, ତମେ ଯୋଉ ଭଳିଆ କରୁଛ। ହେଇଟି ଅନାନି, ତମ ନାଁରେ ମହିଳା କମିଶନରେ କେସ୍ କରିବି।
କଣ ସୁନା?
ଏ ବାଦାମୀ।
ହଁ, କୁହ।
ମୋ ଧନ, ମୋ ଗେଲୁ, ମୋ କୁନୁ ମୁନୁ। ଆସ, ଆଉଥରେ, ପୁଣି ଆଉଥରେ ଆସ। ମୁଁ ଶାନ୍ତି ହେଲିନି ବା।
ଏଇନୁ ଛୋପରା ଭଳି କେତେ କଥା କହିଯାଉଥିଲ, ଯେତେବେଳେ କାମ ପଇଲା କେତେ କଅଁଳିଆ ସୁଆଗ ଡାକ। ନା ନା, ମୁଁ ଆଉ ପାରିବିନି, ମୁଁ ଏଇଠି ଡେଲିଭରି କରିଦେବି ନହେଲେ।
ଓହୋ, ମୋ ସୁଇଟ୍ ହାର୍ଟ, ମୋ ସୁଇଟ୍ ଡାର୍ଲିଂ, ଲଭ୍ you. ଆସ, ଆସ।
ନାଇଁ, ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର, ତୁମରି ପାଇଁ ଯାଉ ଗୋ ବିତି ଏ ଜନମଟା ମୋର।
ଆସ ନା।
ନାଇଁ, ଆଉ ପାରିବିନି। ନାଇଁ, ଆଉ କରନି, ପ୍ରେଗନେଣ୍ଟ ହେଇଯିବ ଏଇଟା।
ଇସି ରେ ଶଳା, କି ଦେଖିଲା ଆଜ ନେତ୍ର! ହାୟ ରେ ଦଇବ, ଏଠି ଷଣ୍ଢ ଗର୍ଭରେ ଛୁଆ, ଶଳା ଗାଈଟା ହମାଳ ପକଉଛି। ଏଠି କବି ଗୋଟିଏ ପଦ କହିଲେ।
କଣ କହିଲେ?
ଏଠି ଗାଈ ମାଳ ମାଳ, ଷଣ୍ଢ ଦୁର୍ବଳ, କେମିତି ହବ ଖେଳ? ଏଠି ଛେଳି ମାଳ ମାଳ, ବୋଦା ଦୁର୍ବଳ, କେମିତି ହବ ଖେଳ?
ସଇଲାଣି, ସଇଲାଣି।
ଏ ବୋଦା ମଉସା, ହଇଅ, ତମର ଏ କି ଅବସ୍ଥା? ଶଳା, ତମ ପ୍ଲେନ ରୋଡରେ ହମ୍ପସ କିଏ କଲା? ଶଳା, ନାନୀ ବି କଣ ଦକ୍ଷିଣୀ ପରି ଫୁଲ ରଡ।
ବାଡ଼ିଖିଆ ଚକଡ଼ିଖିଆ ରହିଥିଲା ଟୁଲୁ ଶଳା, ତୋରି ଲାଗି ମୋର ଆଜି ଏଇ ଅବସ୍ଥା। ସେ ଯୋଉ ଭଳିଆ ହଉଛି, ମୋର ଆଉ କିଛି ବାକି ରଖିବନି। ମୁଁ ଆଉ ସହିପାରୁନି, ଏଇଠି ଗଳେଇ ଦେବି।
ଏ ଶଳା, ଗଦଟା ବୋଧେ ଭୁଲ ଜାଗାରେ ଲାଗି ଯାଇଛି। ଆଉ ହଉ, ହେଲା ହେଲା ହେଲା। ନନା, ତାର ମଧ୍ୟ ପ୍ରତିକାର ଅଛି।
ବାଦାମୀ, ମୋର ପୁଣି ଇଚ୍ଛା ହେଲା।
ଏ
ଆସୁନା।
ଏ, ହଉଛି ମତେ ମାରିଦବ।
ଏ ରହ ରହ ରହ, ବ୍ରେକ୍ ମାରେ। ଇଲୋ ଗେଲି, ଶଳା ଆଉ ତା ଜୀବନ ଅଛି? ଶଳା ସିଏ ହଗି ସାରିଲାଣି। ଶଳା 18 ଦିନର ବାସିଆ ଖାଦ୍ୟ ଗୁଡା ରଖିଥିଲା, ଶଳା ସବୁ ଗଳେଇ ସାରିଲାଣି। ଶଳା ବୋତଲ କି ଗନ୍ଧ!
ନାଇଁ ରେ, ତୋ ଭିଣେଇ ଟୁଲୁ ଟ୍ରେନରୁ ଟିକେ ଭୋଜି ଆଣିକି ଦେଇଥିଲା, ରାତିରେ ଖାଇନି, ସକାଳୁ ଖାଇଛି, ଆଉ ଜୀର୍ଣ୍ଣ ହେଇନି, ହେଇ ଯୋଉ ସବୁ ଗୋଟାଳିଆ ଗୋଟାଳିଆ ବାହାରି ପଇଲା ଆଉ। ଓହୋ, ଇଲୋ ନା
ପୁଣି ଇଚ୍ଛା ହେଲା, ଆଉ ଗୋଟିଏ ଥର, ଆଉ
ଇଲୋ ଆଲୋ।
ଏ ଗେଲି ଗେଲି, କଣ ହେଲା?
ଗୋଟିଏ ଥର, ଆଉ ବାଧ୍ୟ କରିବି।
ତା ଅବସ୍ଥା କଣ କଲୁଣି କହିଲୁ? ସେ ଆଉ ସମ୍ଭାଳି ପାରିବନି। ହେଲା, ତମେ ବୁଲିକି ଦି ଜଣଯାକ ପଛ ଦେଖା।
ଆଉ କଣ ନା, ଘରେ ତାକୁ ଦେଖେଇ ଦେଖେଇ ମୋର ଏଇତି ଅବସ୍ଥା, ତତେ ଦେଖେଇବି ଆଉ ମୋର ବାକି ରହିବ? ମୁଁ ପାରିବିନି।
ଆଚ ଶଳା, କହିଲା ଅବସ୍ଥା ଢିଲା, ଶଳା ଇଞ୍ଜେକ୍ସନ ଦେବି ରେ।
ହଉ ହଁ, ହଉ ହଉ ହଉ।
ଏ ବୁଢା, ଆଗ ଶୁଣୁ, ଗୋଟେ କଣ୍ଡିସନ।
ତୁ ମାଇରୁ ଅଣ୍ଡିରା ହବୁ, ସେ ଅଣ୍ଡିରାରୁ ମାଇ ହବ।
ହଁ।
ତୁ ମାଇରୁ ଅଣ୍ଡିରା ହେଇସାରିଲା ପରେ ତୋ ମାଇକିନା ମୋ ସହିତ ମୋ ଘରକୁ ଯିବ।
ମୋର ସେ ଆଉ ଦରକାର ନାହିଁ ରେ ବା। 6 ଦିନ ଭିତରେ ମୋର ଏଡେ ବଡ ହଂସ ଆଉ ରଖିବି କଣ ମୁଁ? ଆଉ ଆମ୍ଫ ନବା ପାଇଁ?
ତାହେଲେ ରାଜି ତୁ?
ମୁଁ ରାଜି।
ତାହେଲେ ବୁଲିକି ଏବେ ପଛ ଦେଖା।
ହଉ।
ପେଲିଲା ପେଲିଲା।
କୋଉଠୁ ଆଣିଥିଲୁ ରେ? ଟୁଲୁ ଠୁ ବୋଧେ ଆଣିକି ଆଇଛୁ ଆଉ।
ଏ ନାଳ ତମେ।
ଇଏ ବୋଉଲୋ।
ଏ ନାଲି ଅଙ୍ଗ, ଏ ଗୋଟା ମଇସା।
ହଁ ରେ ବାପା।
ଏବେ ତାହେଲେ ତୋ ମାଇକିନାକୁ ନେଇକି ଯିବି।
ନାଇଁ, ଏମିତି କେମିତି ହବ? ମୋର ଗୋଟେ ବୋଲି ମାଇକିନା, ମତେ କଷ୍ଟରେ ପାଇଛି, ତୁ ତାକୁ ନେଇଯିବୁ?
ଶଳା ବୁଢା, ପୁଣି ଓଲଟେଇ ଦେବି କହୁଛୁ।
ନାଇଁ ରେ ବାପା, ଦରକାର
ପୁଣି ମାଇରୁ ଅଣ୍ଡିରା ହେଇଯିବୁ।
ନାଇଁ, ଦରକାର ନାହିଁ, ତାକୁ ନେଇଯା, ନେଇଯା।
ତମେ ତ ପେଲି ପଡୁନ, ମୋ ନାଳ ବହୁତ ଭଲ।
ଜାପାନୀ ବୋତଲରେ ଜସ୍ମିନି ଆଣିକି ଦେଇଥିଲେ ଭଲ କାମ ଦେଇଥାନ୍ତା। ତୁ ଭୁଲ ଭାଲ ଆଣିକି ଦବୁ, ମତେ କହିବୁ। ହଁ, ଛାଡ।
ଆରେ ବୁଢା, ଯେତେ ଡମରୁ ବଜେଇଲେ ତ ତୋର ଉଠୁନି, ତୁ ଶଳାଟି କଣ କହିବୁ ରେ?
ହଁ। ହେ।
ଏ
ହେ।
ହଁ।
ଏବେ ଯିବା।
ହଁ, ତମେ ପୁଣି କହିବ ମୁଁ ମନା କରିବି? ଚାଲ।
ତୁ ଗଲେ ଜାଣି ଯାଇକି ବୁଲି ପଳା ତୁ, ଯା ଯା ଯା। ହଁ, ଯା ଯା ଯା। 6000 ଗଲେ ରସିଆ ନାଇଁ ନେଇଗଲେ ମୋର ଠୋ ହେଇଯିବ। ଆରେ ନିଜ ଯଦି ପର ହୁଏ କେମିତିକା ଦୁଃଖ ଦିଏ ତୁ ବୁଝିଯା। ମୁଁ ସିଙ୍ଗଲ ହେଇକି ରହିଗଲି, ତୁ ଶଳା ରାଣ୍ଡ ହେଇଯା।